ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡିଓରେ ତୁମମାନଙ୍କର ଦ୍ୱିତୀୟ ଅଧ୍ୟାୟ, ଯାହାର ନାମ ହେଉଛି ଦିଲ୍ଲୀରେ ସୁଲତାନୀ ଶାସନ, ଏଇ ବିଷୟର ଅଭ୍ୟାସ କାର୍ଯ୍ୟର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତ ଚାଲ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ ଅନ୍ କରିଦବ। ତ ଏଇ ରହିଲା ଆମର ପ୍ରଶ୍ନାବଳୀ। ପ୍ରଥମ ପ୍ରଶ୍ନ କଣ ରହିଛି ଦେଖ, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 1 ନମ୍ବର କଣ ଦେଇଛି ଦେଖ ପିଲାମାନେ, ଦିଲ୍ଲୀରେ ତୁର୍କ ସୁଲତାନୀ ମାନେ କେତେ ବର୍ଷ ଶାସନ କରିଥିଲେ? କଣ ଲେଖିବ? ଦିଲ୍ଲୀରେ ତୁର୍କ ସୁଲତାନୀ ମାନେ 300 ବର୍ଷ ଶାସନ କରିଥିଲେ। ଖ ନମ୍ବର ପ୍ରଶ୍ନ, କୁତୁବୁଦ୍ଦିନ ପ୍ରତିଷ୍ଠା କରିଥିବା ବଂଶକୁ ଦାସ ବଂଶ କାହିଁକି କୁହାଯାଏ? କଣ ଲେଖିବ ପିଲାମାନେ? କୁତୁବୁଦ୍ଦିନ ସମ୍ରାଟ ହେବା ପୂର୍ବରୁ ମହମ୍ମଦ ଘୋରୀଙ୍କର ଜଣେ ଦାସ ଥିଲେ, ଏଣୁ ତାଙ୍କ ଦ୍ଵାରା ପ୍ରତିଷ୍ଠିତ ବଂଶକୁ ଦାସ ବଂଶ କୁହାଯାଏ। ଗ ନମ୍ବର, ଇଲତୁତମିଶ ବିଭିନ୍ନ ସମସ୍ୟା ଗୁଡ଼ିକୁ କିପରି ସମାଧାନ କରିଥିଲେ? ଏହାର ଉତ୍ତର କଣ ଲେଖିବ ପିଲାମାନେ? ଇଲତୁତମିଶ ବିଭିନ୍ନ ସମସ୍ୟା ଗୁଡ଼ିକର ଧୈର୍ଯ୍ୟର ସହ ସଫଳ ଭାବରେ ମୁକାବିଲା କରୁଥିଲେ ଏବଂ ତାର ସମାଧାନ କରିଥିଲେ। ବର୍ତ୍ତମାନ ଘ ନମ୍ବର ପ୍ରଶ୍ନକୁ ଯିବା। ଦେଖ କଣ ରହିଛି, ସୁଲତାନ ରେଜିଆ ଅନେକ ଗୁଡ଼ିଏ ସମସ୍ୟାରେ ସମ୍ମୁଖୀନ ହେବାର କାରଣ କଣ? ତ ଚାଲ ପିଲାମାନେ, ଏହାର ଉତ୍ତର ଆମେ ଉପରେ ଲେଖିଛେ, ମୁଁ ତୁମକୁ ଦେଖାଉଛି। ଘ ନମ୍ବର ପ୍ରଶ୍ନର ଉତ୍ତର କଣ ଲେଖିବ? ସୁଲତାନ ରେଜିଆ ତୁର୍କ ସାମନ୍ତ ମାନଙ୍କର ସହଯୋଗ ପାଉଥିଲେ ସୁଦ୍ଧା ପ୍ରାଦେଶିକ ଶାସକମାନେ ତାଙ୍କୁ ବିରୋଧ କରୁଥିଲେ, ଏଣୁ ସେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଉଁ ନମ୍ବର ପ୍ରଶ୍ନ, ଗିୟାସୁଦ୍ଦିନ ବଲବନ ସମ୍ରାଟଙ୍କର ମର୍ଯ୍ୟାଦା ବଢାଇବା ପାଇଁ କି କି ପଦକ୍ଷେପ ନେଇଥିଲେ? କଣ ଲେଖିବ ପିଲାମାନେ? ଗିୟାସୁଦ୍ଦିନ ବଲବନ ସମ୍ରାଟ ଇଲତୁତମିଶଙ୍କର ମର୍ଯ୍ୟାଦା ବଢାଇବା ପାଇଁ ସୈନ୍ୟ ବାହିନୀକୁ ପୁନଃ ସଂଗଠିତ କରିଥିଲେ, ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ଦୁର୍ଗ ନିର୍ମାଣ କରିଥିଲେ, ସୁଦୃଢ ଗୁପ୍ତଚର ସଂସ୍ଥା ଗଠନ କରିଥିଲେ ତଥା ଦିଲ୍ଲୀ ଓ ଦୋଆବ ଅଞ୍ଚଳରେ ଆଇନ ଶୃଙ୍ଖଳା ସୁଧାରିଥିଲେ। ଉଁ ନମ୍ବର ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଚ ନମ୍ବର ପ୍ରଶ୍ନକୁ ଯିବା। ଚ ନମ୍ବର ପ୍ରଶ୍ନ କଣ ରହିଛି ଦେଖ ପିଲାମାନେ, ଆଲାଉଦ୍ଦିନ ଖିଲଜିଙ୍କର ଇତିହାସରେ ସ୍ୱତନ୍ତ୍ର ସ୍ଥାନ ରହିଛି କାହିଁକି? କଣ ଲେଖିବ ପିଲାମାନେ? ଆଲାଉଦ୍ଦିନ ଖିଲଜି ଦ୍ୱିତୀୟ ଆଲେକ୍ଜାଣ୍ଡାର ହୋଇ ସମଗ୍ର ପୃଥିବୀକୁ ଜୟ କରିବାର ଇଚ୍ଛା କରିଥିଲେ। ପିଲାମାନେ, ଦ୍ୱିତୀୟ ଆଲେକ୍ଜାଣ୍ଡାର ଭାବରେ ସେ ସମଗ୍ର ପୃଥିବୀକୁ ଜୟ କରିବାର ଇଚ୍ଛା କରିଥିଲେ, ଏଣୁ ଇତିହାସରେ ତାଙ୍କୁ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି। ଏହା ହେଉଛି ଚ ନମ୍ବର ପ୍ରଶ୍ନର ଉତ୍ତର। ବର୍ତ୍ତମାନ 6 ନମ୍ବର ପ୍ରଶ୍ନ କଣ ରହିଛି ଦେଖ, ମହମ୍ମଦ ବିନ୍ ତୁଗଲକଙ୍କୁ ଆଡବାଇଆ ରାଜା କୁହାଯାଏ କାହିଁକି? ପିଲାମାନେ, ମହମ୍ମଦ ବିନ୍ ତୁଗଲକ ଇତିହାସ ପୃଷ୍ଠରେ ଜଣେ ଆଡବାଇଆ ରାଜା ନାମରେ ପରିଚିତ। କାହିଁକି ନା ମହମ୍ମଦ ବିନ୍ ତୁଗଲକ ନିଷ୍ଠା, ଦୂରଦୃଷ୍ଟି ଓ ଧୈର୍ଯ୍ୟର ଅଭାବରୁ କୌଣସି କାର୍ଯ୍ୟକୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିପାରୁନଥିଲେ, ଏଣୁ ତାଙ୍କୁ ଆଡବାଇଆ ରାଜା କୁହାଯାଏ। ଜ ନମ୍ବର ପ୍ରଶ୍ନ ଦେଖିବା କଣ ରହିଛି ପିଲାମାନେ, ସୁଲତାନୀ ଯୁଗର ଶାସନ କିପରି ବିଭିନ୍ନ ସ୍ତରରେ କାର୍ଯ୍ୟକାରୀ ହେଉଥିଲା? କଣ ଲେଖିବ ଏହାର ଉତ୍ତର? ସୁଲତାନୀ ଯୁଗରେ ଶାସନର ସୁପରିଚାଳନା ପାଇଁ ଅନେକ ଶାସନ ନୀତି ପ୍ରଣୀତ ହୋଇଥିଲା। ତଦ ଅନୁସାରେ ତିନୋଟି ସ୍ତରରେ ଶାସନ ନୀତି ଗୁଡ଼ିକ କାର୍ଯ୍ୟକାରୀ ହେଉଥିଲା, ଯଥା କେନ୍ଦ୍ରୀୟ ଶାସନ, ପ୍ରାଦେଶିକ ଶାସନ ଓ ସ୍ଥାନୀୟ ଶାସନ। ଏହାପରେ ଝ ନମ୍ବର ପ୍ରଶ୍ନ କଣ ରହିଛି ଦେଖ, ଇଣ୍ଡୋ ଇସଲାମୀୟ କଳା ସ୍ଥାପତ୍ୟ କିପରି ସୃଷ୍ଟି ହୋଇଥିଲା? ଏହାର ଉତ୍ତରରେ କଣ ଲେଖିବ ପିଲାମାନେ? ତୁର୍କୀର ଆଫଗାନ ଶାସକମାନେ ଭାରତରେ ଅନେକ ମସଜିଦ, ସମାଧି, ମନ୍ଦିର, ଦୁର୍ଗ, ରାଜପ୍ରସାଦ, ପାରସ୍ୟ, ମଧ୍ୟ ଏସିଆ ଭାରତରେ ଶିଳ୍ପମାନଙ୍କ ଦ୍ୱାରା ନିର୍ମାଣ କରିଥିଲେ। ଫଳରେ ଇଣ୍ଡୋ ଇସଲାମୀୟ କଳା ସ୍ଥାପତ୍ୟ ସୃଷ୍ଟି ହୋଇଥିଲା। ଏହାପରେ ନିୟ ନମ୍ବର ପ୍ରଶ୍ନର ଉତ୍ତର କଣ ରହିଛି ଦେଖିବା, ହାସାନ ଗାଙ୍ଗୁ ବାହାମାନି ରାଜ୍ୟର ରାଜା ହୋଇଥିଲେ କିପରି? ଏହାର ଉତ୍ତର କଣ ଲେଖିବ ପିଲାମାନେ? ଏହାର ଉତ୍ତର ଲେଖିବ, ମହମ୍ମଦ ବିନ୍ ତୁଗଲକଙ୍କ ଶାସନ ସମୟରେ ଦାକ୍ଷିଣାତ୍ୟର କେତେକ ସାମନ୍ତ ବିଦ୍ରୋହ କରି ବାହାମାନି ରାଜ୍ୟ ସ୍ଥାପନ କରିଥିଲେ। ବାହାମାନି ରାଜ୍ୟ ସ୍ଥାପନ କରିଥିଲେ। ସେମାନଙ୍କ ରାଜା ନାସିରୁଦ୍ଦିନ ଶାହା ରାଜ୍ୟ ଚଳାଇବାରେ ଅସମର୍ଥ ହେବାରୁ ସାମନ୍ତମାନେ ହାସାନ ଗଙ୍ଗୁଙ୍କୁ ରାଜା କରିଥିଲେ। ତାପରେ ଟ ନମ୍ବର ପ୍ରଶ୍ନ କଣ ରହିଛି ଚାଲ ଦେଖିବା ପିଲାମାନେ। ଟ ନମ୍ବର ପ୍ରଶ୍ନ ରହିଛି, କୃଷ୍ଣଦେବ ରାୟ କିଏ? ତାଙ୍କର ବ୍ୟକ୍ତିତ୍ୱ କିପରି ଥିଲା? ଉତ୍ତରରେ କଣ ଲେଖିବ? ତୁର୍ଲୁଭ ବଂଶର କୃଷ୍ଣଦେବ ରାୟ ବିଜୟନଗରର ରାଜ୍ୟର ଶ୍ରେଷ୍ଠ ରାଜା ଥିଲେ। ଉତ୍ତରରେ କଣ ଲେଖିବ? ତୁର୍ଲୁଭ। ତୁର୍ଲୁଭ ପିଲାମାନେ ଜାଣିପାରୁଛନ୍ତି କେମିତି ଲେଖା ହେଇଛି? ଏଟା ଟିକେ ଟାଇପିଂ ଭଲ ହେଇନି, ଏମିତି ଲେଖା ହେଇଯାଇଛି ତୁର୍ଲୁଭ। ଏଟା ତ ପିଲାମାନେ, ତୁର୍ଲୁଭ ବଂଶର କୃଷ୍ଣଦେବ ରାୟ ବିଜୟନଗର ରାଜ୍ୟର ଶ୍ରେଷ୍ଠ ରାଜା ଥିଲେ। ଶତ୍ରୁମାନଙ୍କ ପ୍ରତି କଠୋର ମନୋଭାବ ପୋଷଣ ପୂର୍ବକ ସବୁ ଧର୍ମର ଲୋକଙ୍କୁ ସେ ସମାନ ଦୃଷ୍ଟିରେ ଦେଖୁଥିଲେ। ଏହା ଥିଲା 1 ନମ୍ବର। ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ କଣ ଅଛି ଦେଖ ପିଲାମାନେ, ଠିକ ଭୁଲ ଥିଲେ ଠିକ କରି ଲେଖ। ଅର୍ଥାତ୍ ଏଇ ଯୋଉ ଉକ୍ତିଟି ଅଛି, କ ନମ୍ବର କଣ ଅଛି ଦେଖ, ଦିଲ୍ଲୀରେ ତୁର୍କୀ ସୁଲତାନୀ ମାନେ 500 ବର୍ଷ ଶାସନ କରିଥିଲେ। ଏଇ ଉକ୍ତିରେ ପିଲାମାନେ ଭୁଲ କଣ ଅଛି? 500 ବର୍ଷ। ଆକ୍ଚୁଆଲି ତୁର୍କୀ ସୁଲତାନୀ ମାନେ କେତେ ବର୍ଷ ଶାସନ କରିଥିଲେ? 3 ବର୍ଷ, 300 ବର୍ଷ ଶାସନ କରିଥିଲେ। ତ ୟାକୁ ଠିକ କରିକି ଏମିତି ଲେଖିବାକୁ କହିଛି। ତ ଚାଲ ଏହାର ଉତ୍ତର ଲେଖିବ। 1 ନମ୍ବର କର ଉତ୍ତର କଣ ଲେଖିବ ପିଲାମାନେ? କର ଉତ୍ତର ଲେଖିବ, ଦିଲ୍ଲୀରେ ତୁର୍କୀ ସୁଲତାନୀ ମାନେ 300 ବର୍ଷ ଶାସନ କରିଥିଲେ। ଖର ଉତ୍ତର କଣ ଦେଖିବ? ରେଜିଆ ବଲବନଙ୍କ ଝିଅ ଥିଲେ। ପିଲାମାନେ, ରେଜିଆ ଇଲତୁତମିଶଙ୍କ ଝିଅ ଥିଲେ। କଣ ଲେଖିବ? ଖ ନମ୍ବରର ଉତ୍ତର, ରେଜିଆ ଇଲତୁତମିଶଙ୍କ ଝିଅ ଥିଲେ। ଗ ନମ୍ବର, କବି ଅମୀର ଖୁସରୁ ଇଲତୁତମିଶଙ୍କ ରାଜଦରବାରରେ ସ୍ଥାନ ପାଇଥିଲେ। ପିଲାମାନେ, ଭୁଲ। କଣ ଠିକ ହବ? କବି ଅମୀର ଖୁସରୁ ଗିୟାସୁଦ୍ଦିନ ବଲବନଙ୍କ ରାଜଦରବାରରେ ସ୍ଥାନ ପାଇଥିଲେ। କାହାଙ୍କର? ଗିୟାସୁଦ୍ଦିନ ବଲବନ। ଘ ନମ୍ବର, ଆଲାଉଦ୍ଦିନ ଖିଲଜି ଉଲୁଗ ଖାଁଙ୍କ ସେନାପତିତ୍ୱରେ ଉତ୍ତର ଭାରତରେ ଅନେକ ରାଜ୍ୟ ଜୟ କରିଥିଲେ। ଏହା ଭୁଲ ପିଲାମାନେ। କଣ ଠିକ ହବ? ଘ ନମ୍ବରର ସଠିକ ଉତ୍ତର ହବ, ଆଲାଉଦ୍ଦିନ ଖିଲଜି ମାଲିକ କାଫୁରଙ୍କ ନେତୃତ୍ୱରେ। କାହାଙ୍କ ନେତୃତ୍ୱରେ? ମାଲିକ କାଫୁରଙ୍କ ନେତୃତ୍ୱରେ ଉତ୍ତର ଭାରତରେ ଅନେକ ରାଜ୍ୟ ଜୟ କରିଥିଲେ। ଉଁ ନମ୍ବର ପ୍ରଶ୍ନ, କୁତୁବୁଦ୍ଦିନ ଆଇବାକଙ୍କ ସମୟରେ ଚେଙ୍ଗିଜ ଖାଁ ଭାରତ ଆକ୍ରମଣ କରିଥିଲେ। ଉଁ ନମ୍ବର ସଠିକ ଉତ୍ତର କଣ ହବ? କୁତୁବୁଦ୍ଦିନ ଆଇବାକଙ୍କ ସମୟରେ ନୁହଁ ପିଲାମାନେ, ଇଲତୁତମିଶଙ୍କ ସମୟରେ। କାହାଙ୍କ ସମୟରେ? ଇଲତୁତମିଶଙ୍କ ସମୟରେ ଚେଙ୍ଗିଜ ଖାଁ ଭାରତ ଆକ୍ରମଣ କରିଥିଲେ। 6 ନମ୍ବର ପ୍ରଶ୍ନ କଣ ଲେଖିବ ଉତ୍ତର? ଇବନ ବତୁତା ୟୁରୋପ ଦେଶର ପର୍ଯ୍ୟଟକ ଥିଲେ। ପିଲାମାନେ, ୟୁରୋପ ନୁହଁ, ଇବନ ବତୁତା ଆରବ ଦେଶର ପର୍ଯ୍ୟଟକ ଥିଲେ। କୋଉଟାର? ଆରବ ଦେଶର। 6 ନମ୍ବର, ମହମ୍ମଦ ତୁଗଲକ ତାଙ୍କ ରାଜଧାନୀ ଦିଲ୍ଲୀରୁ ବିଜୟନଗରକୁ ଉଠାଇ ନେଇଥିଲେ। ପିଲାମାନେ, ଦିଲ୍ଲୀରୁ କୋଉଠିକୁ ଉଠାଇ ନେଇଥିଲେ? ତୁଗଲକ ନୁହଁ, ମହମ୍ମଦ ତୁଗଲକ ତାଙ୍କ ରାଜଧାନୀ ଦିଲ୍ଲୀରୁ ଦୌଲତାବାଦକୁ, ବିଜୟନଗର ନୁହଁ, କୋଉଠିକି? ଦୌଲତାବାଦକୁ ଉଠାଇ ନେଇଥିଲେ। ଜ ନମ୍ବର ପ୍ରଶ୍ନ, ଦିୱାନ ଇନ୍ ବଂଶା ରାଜସ୍ୱ ବିଭାଗର ଦାୟିତ୍ୱରେ ଥିଲେ। ପିଲାମାନେ, ଏହା ଭୁଲ ଅଟେ। ସଠିକ ଉତ୍ତର ଜର କଣ ହବ? ୱାଜିର ରାଜସ୍ୱ ଦାୟିତ୍ୱ ବିଭାଗରେ ଥିଲେ। ତାପରେ ଝ ନମ୍ବର ପ୍ରଶ୍ନର ସଠିକ ଉତ୍ତର କଣ ହବ ପିଲାମାନେ? ଢାଇ ଦିନକା ଝୋପରା ମସଜିଦ କୁତୁବୁଦ୍ଦିନ ଆଇବାକ ତିଆରି କରିଥିଲେ। କିଏ ତିଆରି କରିଥିଲେ? କୁତୁବୁଦ୍ଦିନ ଆଇବାକ। କିନ୍ତୁ ଏଠି କଣ ଦେଇଛି? ମହମ୍ମଦ ବିନ ତୁଗଲକ। ଏଇଟା ଭୁଲ, ବୁଝିପାରିଲ? ତାପରେ ଆମେ ଯିବା କଣ ରହିଛି ପିଲାମାନେ ଦେଖିବା ନିୟ ନମ୍ବର ପ୍ରଶ୍ନକୁ। ତ ଚାଲ ନିୟ ନମ୍ବର ଦେଖିବା କଣ ରହିଛି ପିଲାମାନେ। ଆକ୍ଚୁଆଲି ଏଇଟା ନିୟ ନମ୍ବର ପ୍ରଶ୍ନଟା ଲିଭି ଯାଇଛି, ତ ଆମେ ଏଇଠୁ ଦେଖିଦବା ବହିରୁ କଣ ରହିଛି। ଦେଖ, ଶେଷ ପ୍ରଶ୍ନ ଦେଇଛି, ମହମ୍ମଦ ଶାହାଙ୍କ ଦ୍ଵାରା ଅହମ୍ମଦାବାଦ ସହର ପ୍ରତିଷ୍ଠା କରାଯାଇଥିଲା। ଏଇଥିରେ ପିଲାମାନେ ଠିକ କଣ ହବ? ସୁଲତାନ ଅହମ୍ମଦ ଶାହଙ୍କ ଦ୍ଵାରା, ମହମ୍ମଦ ଶାହ ନୁହଁ, ସୁଲତାନ ଅହମ୍ମଦ ଶାହଙ୍କ ଦ୍ଵାରା ଅହମ୍ମଦାବାଦ ସହର ନିର୍ମାଣ ହୋଇଥିଲା। କଣ ଲେଖିବ? ସୁଲତାନ ଅହମ୍ମଦ ଶାହଙ୍କ ଦ୍ଵାରା ଅହମ୍ମଦାବାଦ ସହର ପ୍ରତିଷ୍ଠା କରାଯାଇଥିଲା। ସୁଲତାନ ଅହମ୍ମଦଙ୍କ ନାଁରୁ ଅହମ୍ମଦାବାଦ ଦିଆଯାଇଛି, ସେଇଟାକୁ ବର୍ତ୍ତମାନ ପିଲାମାନେ ଚେଞ୍ଜ ହେଇଯାଇଛି ଅହମ୍ମଦାବାଦ। ତାପରେ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ କଣ ରହିଛି? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବା ସଂଖ୍ୟା ବାଛି ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନ କଣ ରହିଛି? 1206 ଖ୍ରୀଷ୍ଟାବ୍ଦ ଠାରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ସମୁଦାୟ ଡ୍ୟାସଟି ରାଜବଂଶ ଶାସନ କରିଥିଲେ। ଏହାର ସଠିକ ଉତ୍ତର କଣ ପିଲାମାନେ? 5ଟି ରାଜବଂଶ ଶାସନ କରିଥିଲେ। ଖ ନମ୍ବର ପ୍ରଶ୍ନ, କୁତୁବୁଦ୍ଦିନ ଆଇବାକ ଡ୍ୟାସ ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କଲେ। 1206 ଖ୍ରୀଷ୍ଟାବ୍ଦରେ। କେତେ ପିଲାମାନେ? 1206 ଖ୍ରୀଷ୍ଟାବ୍ଦରେ। ଗ ନମ୍ବର, କୁତୁବ ମିନାର ନିର୍ମାଣ କାର୍ଯ୍ୟ ଡ୍ୟାସଙ୍କ ଦ୍ଵାରା ଆରମ୍ଭ ହୋଇଥିଲା। ପିଲାମାନେ, ଆରମ୍ଭ ହୋଇଥିଲା କୁତୁବୁଦ୍ଦିନ ଆଇବାକଙ୍କ ଦ୍ଵାରା। କାହାଙ୍କ ସମୟରେ? କୁତୁବୁଦ୍ଦିନ ଆଇବାକ। ଘ ନମ୍ବର, ବଲବନଙ୍କର ଡ୍ୟାସ ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ହୋଇଥିଲା। 1287। କେତେ ପିଲାମାନେ? 1287 ଖ୍ରୀଷ୍ଟାବ୍ଦରେ। ଉ ନମ୍ବର, ପଦ୍ମିନୀ ଡ୍ୟାସ ରାଜ୍ୟର ରାଣୀ ଥିଲେ। ମେୱାରର ରାଣୀ ଥିଲେ ପଦ୍ମିନୀ। ମହମ୍ମଦ ବିନ ତୁଗଲକଙ୍କ ସମୁଦାୟ ଡ୍ୟାସ ବର୍ଷ ଶାସନ କରିଥିଲେ। 26 ବର୍ଷ ଶାସନ କରିଥିଲେ ମହମ୍ମଦ ବିନ ତୁଗଲକ। ଏହାପରେ 6 ନମ୍ବର, ମହମ୍ମଦ ବିନ ତୁଗଲକ ତାଙ୍କ ରାଜକୋଷ ପୂରଣ ପାଇଁ ଡ୍ୟାସ ମୁଦ୍ରା ପ୍ରଚଳନ କରିଥିଲେ। ପିଲାମାନେ, ତମ୍ବାର ମୁଦ୍ରା ପ୍ରଚଳନ କରିଥିଲେ। କେଉଁ ମୁଦ୍ରା? ତମ୍ବା। ସୁଲତାନ ମାନେ ଉତ୍ପନ୍ନ ଶସ୍ୟର ଡ୍ୟାସ କର ରୂପ ନେଉଥିଲେ। 1/3, ଅର୍ଥାତ୍ ତୁମର 3 କେଜି ଧାନ ଧନ୍ୟ ଅମଳ ହେଲା, ସେଥିରୁ 1 କେଜି ନେଇଯିବେ ସେ କର ଆକାରରେ। ଧନ୍ୟ କାହାର 100 କେଜି ଧାନ ହେଲା, ସେଥିରୁ 30 କେଜି ତମେ କର ଦବ। ତାପରେ 6 ନମ୍ବର, ଫିରୋଜ ଶାହ କୋଟଲା ଡ୍ୟାସଙ୍କ ଦ୍ଵାରା ନିର୍ମିତ ହୋଇଥିଲା। ପିଲାମାନେ, ଫିରୋଜ ଶାହ କୋଟଲା ଫିରୋଜ ଶାହଙ୍କ ଦ୍ଵାରା ନିର୍ମିତ ହୋଇଥିଲା। କାହାଙ୍କ ଦ୍ଵାରା? ଫିରୋଜ ଶାହ। ଶେଷ ପ୍ରଶ୍ନ, ବିଜୟନଗର ରାଜ୍ୟକୁ ସମୁଦାୟ ଡ୍ୟାସ ଜଣ ଶାସକ ଶାସନ କରିଥିଲେ। 16 ଜଣ ଶାସକ ଶାସନ କରିଥିଲେ। ସରିଲା। ବର୍ତ୍ତମାନ 4 ନମ୍ବର କଣ ରହିଛି? କାଳକ୍ରମ ଅନୁସାରେ ସଜାଇ ଲେଖ, ଅର୍ଥାତ୍ କିଏ ଆଗ ଆସିଥିଲେ, କିଏ ପଛରେ ଆସିଥିଲେ, ଏଇଭଳି କାଳକ୍ରମ ଅନୁସାରେ ସଜେଇକି ଲେଖ। ପ୍ରଥମେ କଣ ଲେଖିବ ପିଲାମାନେ? ପ୍ରଥମେ ଆଙ୍କ ଭିତରେ ଆସିଥିଲେ କୁତୁବୁଦ୍ଦିନ। ମୁଁ 1 ନମ୍ବର 2 ନମ୍ବର ଦେଇଦଉଛି। କୁତୁବୁଦ୍ଦିନ ହେଲେ 1, ତାପରେ 2ରେ କିଏ ପିଲାମାନେ? ଇଲତୁତମିଶ 2, 3ରେ ହେଲେ ରେଜିଆସ। କଣ 3ରେ କିଏ ହେଲେ?
ରେଜିଆ ପିଲାମାନେ 3, ତାପରେ ବଲବନ ହେଲେ 4, ତାପରେ ପିଲାମାନେ ଆଲାଉଦ୍ଦିନ ଖିଲଜି, କିଏ ଏଠି ଆଲାଉଦ୍ଦିନ ଖିଲଜି ଅଛନ୍ତି 5, ଏବଂ ଶେଷରେ କିଏ? ମହମ୍ମଦ ବିନ୍ ତୁଗଲକ 6। ବୁଝିପାରିଲ ପିଲାମାନେ? ଏମିତି ସଜେଇକି ଲେଖିବ। ଫାଷ୍ଟ ଲେଖିବ କୁତବୁଦ୍ଦିନ, ତାପରେ କଣ ଲେଖିବ? ଇଲତୁତମିଶ, ତାପରେ କଣ ଲେଖିବ ପିଲାମାନେ? ରେଜିଆ, ତାପରେ ବଲବନ, ତାପରେ ଆଲାଉଦ୍ଦିନ ଖିଲଜି, ତାପରେ ମହମ୍ମଦ ବିନ୍ ତୁଗଲକ। ଏମିତି 1 2 ମୁଁ ଲେଖିଦେଇଛି। ତୁମେ କିନ୍ତୁ 1 2 ଲେଖିବନି। ତୁମେ କଣ କରିବ? ମୁଁ ଯାହାଙ୍କ ନାଁରେ 1 ଲେଖିଛି, କାହାଙ୍କ ନାଁରେ ଲେଖିଛି? କୁତବୁଦ୍ଦିନ। ପ୍ରଥମେ ତାଙ୍କ ନାଁ ଲେଖିବ, ତାପରେ କମା ଦବ, କମା ଦେଇକି ଦ୍ୱିତୀୟର କାହାଙ୍କ ନାଁ ଲେଖିଛି? ଇଲତୁତମିଶ, ତାପରେ ତାଙ୍କ ନାଁ ଲେଖିବ। ଏଇମାନେ ପ୍ରଥମରୁ ଆସିକି ଶେଷ ପର୍ଯ୍ୟନ୍ତ, ଶେଷ ଥିଲେ କିଏ? ମହମ୍ମଦ ବିନ୍ ତୁଗଲକ। ତାଙ୍କରି ନାଁ ଏମିତି କର୍ମରେ ସଜେଇକି ଲେଖିବ। ବୁଝିପାରିଲ? ଅଭ୍ୟାସ କାର୍ଯ୍ୟଟି ଏତିକି ଥିଲା। ଦେଖା ହବ ପରବର୍ତ୍ତୀ ଭିଡିଓରେ। ଯଦି ସାଙ୍ଗମାନେ କିଏ ଅଭ୍ୟାସ କାର୍ଯ୍ୟ ଲେଖି ନାହାନ୍ତି, ତାଙ୍କୁ ଟିକେ ଭିଡିଓଟି ସେୟାର କରିଦିଅ ପିଲାମାନେ। ଆଜି ପାଇଁ ଏତିକି, ଦେଖା ହବ ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।